ରେଳ ପ୍ରକଳ୍ପ ପାଇଁ ଜମି ଦେଇ ବାସହରା ହୋଇଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାନପଦର ଗାଁର 30 ପରିବାର। ଏପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ। ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କେହି ଶୁଣୁନାହାନ୍ତି। ଭଙ୍ଗା କୁଡ଼ିଆ ଏବଂ ଜରିପାଲରେ ବିତୁଛି ଗାଁ ଲୋକଙ୍କ ଜୀବନ। ଫଳରେ ସେମାନେ ରେଳ ଲାଇନ୍ ଉପରେ ବାରମ୍ବାର ଧାରଣା ଦେଉଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ତେବେ ଏହି ଘଟଣାକୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି।
ଆଜ୍ଞା, ଆମର ରେଳ ରୋକ କରିବାର ଆମର ହେଉଛି କଥା, ଆମେ ସବୁ ସରକାରଙ୍କଠୁ ଫେଲୁଅର ହେଇକି ଥରେ ରେଳ ରୋକ କରିଥିଲୁ, ତହସିଲଦାର ଉଠେଇକି ନେଇଥିଲେ, ଆମ କଥା କିଛି ବୁଝି ନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକରି ଆଉ ଥରେ ରେଳ ରୋକ କରିଛୁ। ପ୍ରଶାସନ ଆସିକି ଦେଖନ୍ତୁ ଆମ ଆଖି, ଆମେ କେମିତି ଜାଗାରେ ଅଛୁ, କେଉଁ ପରିବାରରେ ଆମେ ଅଛୁ।
ଆଜ୍ଞା, ଆମେ ସାନପଦର ମୌଜାରେ, କୃଷ୍ଣଶରଣପୁର ମୌଜାରେ ଯେଉଁ ରେଳ ଗଲା ବା ଯେଉଁ ଓଭର ବ୍ରିଜ ଗଲା, ଆମମାନଙ୍କର ବହୁତ କ୍ଷତି ହେଲା। ତେଣୁ ଆମେ କ୍ଷତିପୂରଣ କିଛି ପାଇପାରିଲୁ ନାହିଁ। ସରକାରଙ୍କ ଦୁଆରକୁ ଦ୍ୱାରସ୍ଥ ହେଲୁ, କଲେକ୍ଟରଙ୍କ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁ, ବହୁ ପ୍ରଶାସନର ଦ୍ୱାରସ୍ଥ ହେବା ପରେ କିଛି ଆମେ କ୍ଷତିପୂରଣ ପାଇଲୁନି ବା କିଛି ଫଳ ପାଇଲୁନି। ତାପରେ ଆସନ୍ତା ମାସରେ ଆମେ ଟ୍ରେନ ଜଗିଥିଲୁ।
ରେଲୱେ ତାଙ୍କର ଯେତେବେଳେ ଜାଗା ମାପ କରିକି ନେଲା ବା ଯେତେବେଳେ ସେମାନେ କମ୍ପନସେସନ ପାଇଲେ, ସେ ସମୟ ହୁଏତ ଆମେ ଜାଣିନୁ ବା ଜାଣିନୁ, ମୁଁ ନିଜେ ଜାଣିନି। ହଁ, ନାଇଁ, ଯଦି କମ୍ପନସେସନ ପାଇନଥିବେ, ଏମାନେ କମ୍ପନସେସନ ପାଇବାକୁ ବାଧ୍ୟ ଏବଂ ହକଦାର ମଧ୍ୟ। ଏଥିରୁ କେହି କାଟି ପାରିବେନି।